ବାରାମତୀ ଏୟାରଫିଲ୍ଡରେ ଟ୍ରେନିଂ ବେଳେ ରନୱେରୁ ଖସିଲା ବିମାନ, ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ। ମହାରାଷ୍ଟ୍ରର ବାରାମତୀ ଏୟାରଫିଲ୍ଡରେ ପ୍ରଶିକ୍ଷଣ ଅଭ୍ୟାସ ବେଳେ ଏକ ଟ୍ରେନିଂ ବିମାନ ରନୱେରୁ ବାହାରକୁ ଚାଲିଯାଇଛି। ତେବେ ଘଟଣାରେ ବିମାନରେ ଥିବା ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ ଥିବା ବେଳେ କେହି ଆହତ ହୋଇନାହାନ୍ତି। ପୁଣେ ଗ୍ରାମୀଣ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁଯାୟୀ BT SCX number ବିଶିଷ୍ଟ ବିମାନଟି ପ୍ରଶିକ୍ଷଣ ଅଭ୍ୟାସରେ ସାମିଲ ଥିଲା। ବିମାନରେ କ୍ୟାପ୍ଟେନ୍ ଚିରାଗ ଶଶିକାନ୍ତ ଦୋଇଫୋଡ଼େ ଏବଂ କ୍ୟାଡେଟ୍ ଅଭିଜିତ କୁନ୍ଦ୍ରେ ରହିଥିଲେ। ପ୍ରଶିକ୍ଷଣ ସମୟରେ ବିମାନଟି ପ୍ରଥମେ ଲିଙ୍କର ବ୍ରାଭୋ ଦେଇ ରନୱେରେ ପ୍ରବେଶ କରି ରନୱେ 29ର ଆରମ୍ଭ ଜାଗାରେ ଟେକଅଫ୍ ପାଇଁ ପ୍ରସ୍ତୁତ ହୋଇଥିଲା। ସେଠାରେ ଏକ ରିଜେକ୍ଟେଡ୍ ଟେକ୍ ଅଫ୍ ବା ଉଡ଼ାଣ ବାତିଲ ଅଭ୍ୟାସ କରାଯାଇଥିଲା। ପରେ ରନୱେ 11ରୁ ମଧ୍ୟ ସମାନ ଅଭ୍ୟାସ କରାଯାଇଥିଲା। ଏହି ଅଭ୍ୟାସ ବେଳେ ବିମାନଟିକୁ ରନୱେ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଟକାଯାଇ ପାରିନଥିଲା। ଫଳରେ ଏହା ରନୱେ 29ର ସୀମା ଅତିକ୍ରମ କରି ଆଗକୁ ଚାଲିଯାଇଥିଲା ଏବଂ ପରେ ପକ୍କା ଅଞ୍ଚଳରୁ ଡାହାଣ ପଟକୁ ଖସିଯାଇଥିଲା। ପୋଲିସ ସୂଚନା ଅନୁସାରେ ଏହି ଘଟଣାରେ କ୍ୟାପ୍ଟେନ୍ କିମ୍ବା କ୍ୟାଡେଟ୍ କେହି ବି ଆହତ ହୋଇନାହାନ୍ତି। ଆଶ୍ୱସ୍ତିର କଥା, ସମସ୍ତେ ସୁରକ୍ଷିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଏ ଦୃଶ୍ୟକୁ ଦେଖି ଆପଣ କ'ଣ ଅନୁମାନ କରିପାରୁଛନ୍ତି, କ'ଣ ହେଇଥିବ ଘଟଣା ପ୍ରକୃତରେ? ଯଦିଓ ଆଶ୍ୱସ୍ତିର କଥା, କ୍ୟାଡେଟ୍ ଏବଂ ପାଇଲଟ ସୁରକ୍ଷିତ ଅଛନ୍ତି।
ନମସ୍କାର। ଆପଣମାନେ ଆଗରୁ ବି ଯୋଉ ଯେତେବେଳେ ଆମର ଅଜିତ ପାୱାରଙ୍କର ଡେଥ୍ ହେଇଥିଲା, ସେ ସମୟରେ ଏଟାର ବହୁତ ଆନାଲିସିସ୍ କରାଯାଇଥିଲା। ଏଇ ଯୋଉ ବାରାମତୀ ଏୟାର ଫିଲ୍ଡଟା ଅଛି, ସେଟା ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଏୟାରଫିଲ୍ଡ। ମାନେ ଏଇଟା ଅଛି ନନ୍ ଷ୍ଟାଣ୍ଡାର୍ଡ କହିଲେ ଏଟା ହଉଛି ତାର ରନୱେ ଲେନ୍ଥ, ରନୱେ ୱିଡ୍ଥ ଏଗୁଡାକ ସବୁ ଷ୍ଟାଣ୍ଡାର୍ଡ ନୁହଁ। ଏଟା ଗୋଟେ ଛୋଟ ଫ୍ଲାଇଟ୍ ଅପରେସନ ପାଇଁ ୟୁଜଫୁଲ। ଆଉ ସେଥିରେ ଷ୍ଟାଣ୍ଡାର୍ଡ ଏଟିସି ଇକ୍ୱିପମେଣ୍ଟ ନାହିଁ। ତାପରେ day time, only day time flying କରିପାରିବ ବା ସନଲାଇଟରେ ଫ୍ଲାଇଂ କରିପାରିବ। ଅନ୍ଧାର ହେଲା ପରେ ରାତିରେ ଫ୍ଲାଇଂ କରିବା ମୁସ୍କିଲ। ସେଇ ଦୃଷ୍ଟିରୁ ଆଚ୍ଛା, ଏଇ ରନୱେରେ ଟିକେ ଡେପ୍ଥ ଅଫ ଭିଜନ ଟିକେ ଭଲ ନୁହଁ, କାରଣ ତାର ସର୍ଫେସ ଟିକେ ଡିପ୍ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ କୌଣସି ଟ୍ରେନିଂ ଯେତେବେଳେ ହୁଏ, ଏ ଏକ୍ସପିରିଏନ୍ସଡ ପାଇଲଟଙ୍କ ସହିତ ଟ୍ରେନିଂ ପାଇଲଟଙ୍କର ଟ୍ରେନିଂ ଯେତେବେଳେ କରାଯାଏ, ସେଥିପାଇଁ ସେଥିରେ ବହୁତ ଧ୍ୟାନ ଦିଆଯାଏ। ତେଣୁ ଏଇ ସବୁ ଭିଜୁଆଲ ଲ୍ୟାଣ୍ଡିଂ କରିବାଟା ସବୁ ମାନେ ଏକ୍ସପିରିଏନ୍ସ ନହେଲେ ଭିଜୁଆଲ ଲ୍ୟାଣ୍ଡିଂ କରିବାଟା ମୁସ୍କିଲ ହେଇଥାଏ, କାରଣ ତାର ଯୋଉ ୱିଡ୍ଥଟା ବି ମାତ୍ର I think 30 metre width ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇଟା ଟିକେ ଡିଫିକଲ୍ଟ ରନୱେ ଟୁ ହ୍ୟାଣ୍ଡେଲ, ମାନେ ଟ୍ରେନିଂ ପାଇଁ ବି ବହୁତ ଡିଫିକଲ୍ଟ। ସେଇ ଦୃଷ୍ଟିରୁ ଦେଖିଲେ ଯଦିଓ ମାନେ କିଛି ସମସ୍ତେ ସୁରକ୍ଷିତ ବଞ୍ଚି ଯାଇଛନ୍ତି, କିନ୍ତୁ ରିସ୍କ ତ ନିଶ୍ଚିତ ଥିଲା।
ଏୟାର କମୋଡର ପାଢ଼ୀ, ଯେତେବେଳେ କୌଣସି ପାଇଲଟ କୌଣସି କ୍ୟାଡେଟକୁ ଟ୍ରେନିଂ ଦେଉଥାନ୍ତି, ଏମିତି କିଛି ଏସ୍ଓପି ଅଛି କି ଯାହାକୁ ଏଇ ସମୟରେ ମାନିବାକୁ ପଡ଼ିଥାଏ?
ସବୁ ପ୍ରକାର ଟ୍ରେନିଂରେ, ସ୍ପେଶାଲି ଏୟାରକ୍ରାଫ୍ଟରେ ଯୋଉ ଟ୍ରେନିଂ ପାଇଲଟ ମାନଙ୍କୁ ଦିଆଯାଏ, ତାଙ୍କର କ୍ୟାଡେଟ ମାନଙ୍କୁ ଦିଆଯାଏ, ସମସ୍ତଙ୍କ ପାଇଁ ଏସଓପି ଥାଏ। ବିନା ଏସଓପି ରେ ଟ୍ରେନିଂ ଏପ୍ରୁଭ ହୁଏନି, ନହେଲେ ଡିଜିସିଏ ତାଙ୍କୁ ଫ୍ଲାଏ କରିବା ପାଇଁ ଦବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଟ୍ରେନିଂ ନିଶ୍ଚିତ ଭାବରେ ଏସଓପି ଥ୍ରୁରେ ଫଲୋ ହୁଏ, କିନ୍ତୁ ଲୋକାଲ କଣ୍ଡିସନକୁ ଦେଖିକି ଯୋଉ ଟ୍ରେନର ଥାଏ, ସେଇ ଟ୍ରେନର ଲୋକାଲ କଣ୍ଡିସନକୁ ଦେଖିକି କଣ୍ଟ୍ରୋଲ ନିଜ ହାତକୁ ନେଇପାରିବ। ତେଣୁ ସେ ଯେତେବେଳେ ଦେଖିବ ଏଇଟା ଟ୍ରେନିଂ ଭୁଲ କରୁଛି, ସେ ସେତେବେଳକୁ କଣ୍ଟ୍ରୋଲ ଟେକ୍ ଓଭର କରିବାର କଥା। କିନ୍ତୁ ଯେହେତୁ ଟ୍ରେନ ଯୋଉ କ୍ୟାଡେଟ ଅଛି, ସେ ବି ତ ଶିଖିବା ପାଇଁ ପଡିବ ନା। ତେଣୁ ତାକୁ ସବୁଦିନ ପାଇଁ ତ ତାକୁ ଆଉ ତାକୁ ମାନେ ହ୍ୟାଣ୍ଡ ହେଲ୍ଡ କରିବା ପାଇଁ ଟ୍ରେନର ମାନେ ଇଏ ଆବଶ୍ୟକତା ରହିବା କଥା ନା। କିଛି ସମୟ, କିଛି ଦିନ ପରେ ସେ ଇଣ୍ଡିପେଣ୍ଡେଣ୍ଟ ଫ୍ଲାଇଂ କଣ୍ଟ୍ରୋଲକୁ ହ୍ୟାଣ୍ଡେଲ କରିବା କଥା। ତେଣୁ ଭିତରେ କଣ ହେଇଛି ସେଟା ତ କକପିଟ୍ ଭଏସ ରେକର୍ଡରୁ ଜଣା ପଡିବ। କିନ୍ତୁ ଯୋଉ ହିସାବରେ ଯୋଉ ଇନଫର୍ମେସନ ଟା ଆସୁଛି, ମାନେ ସବୁଠୁ ମାନେ ଖୁସି ବିଷୟ ହେଲା ଯେ ଆଟଲିଷ୍ଟ କେହି ଏଥିରେ ହତାହତ ହେଇନାହାନ୍ତି। ସେଇଟା ହଉଛି ବଡ କଥା। Safety is of paramount importance. ତେଣୁ ସେଇଠି ସମୟରେ କଣ ୱେଦର କଣ୍ଡିସନ ଥିଲା, ସେଇ କଣ୍ଡିସନରେ କଣ ଥିଲା, ସେଇଟା ଆନାଲିସିସ୍ ଆର ଗୋଟେ ଇନକ୍ୱାରି ତ ନିଶ୍ଚିତ ଭାବରେ ହବ।
ଏୟାର କମୋଡର ପାଢ଼ୀ, ପ୍ରାକ୍ଟିସ ସମୟରେ ବା ଆପଣ କହିପାରିବେ ଟ୍ରେନିଂ ବେଳେ ଯାହା କୁହାଯାଉଛି ରନୱେରୁ ବିମାନଟି ବାହାରି ପଡ଼ିଥିଲା, କେତେବେଳେ ଏମିତି ଘଟିଥାଏ? ଇଏ କୌଣସି ଯାନ୍ତ୍ରିକ ତ୍ରୁଟି ବେଳେ ନା ଆପଣ କହିପାରିବେ ମାନେ ପ୍ରଶିକ୍ଷଣରେ କୌଣସି ଅଭାବ ରହିଥିବ ବା କୌଣସି ପାଣିପାଗ ଜନିତ ସମସ୍ୟା ରହିଥିବ?
କ'ଣ ସବୁ କାରଣ ଥାଇପାରେ?
ହଁ, ଦୁଇ ତିନୋଟି କାରଣ ଅଛି। ଆପଣ ଯୋଉ କହିଲେ ପ୍ରଶିକ୍ଷଣ ଟା, ତ ଯେହେତୁ କ୍ୟାଡେଟ ନିଶ୍ଚିତ ଭାବରେ ତାର ଏକ୍ସପିରିଏନ୍ସ ଟ୍ରେନର ଏକ୍ସପିରିଏନ୍ସ କମ, ତେଣୁ ସେଇଟା ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଇଞ୍ଜିନ ର ତ୍ରୁଟି ବା ଏୟାରକ୍ରାଫ୍ଟ ର ତ୍ରୁଟି ଯଦି ଥିବ, ତାହେଲେ ସେ ଲ୍ୟାଣ୍ଡିଂ କରିବା ପାଇଁ ସେଠି ମାନେ ଆଟେମ୍ପ୍ଟ ହିଁ କରିବନି, ତେଣୁ ସେ ଟର୍ନ ଆରାଉଣ୍ଡ କରିକି ପଳେଇଯିବ। ତେଣୁ ଇଞ୍ଜିନ ର ଡେଫିନେଟଲି ତ୍ରୁଟି ନଥିଲା। କିନ୍ତୁ ଯେହେତୁ ରନୱେ ର ୱିଡ୍ଥ ଟା ବହୁତ କମ ଅଛି, ତେଣୁ ଏଇଟା ବାଲାନ୍ସ କରିବା ପାଇଁ, ତେଣୁ ଯେତେବେଳେ ସ୍ପିଡ, ଯୋଉ ସ୍ପିଡ ରେ ଲ୍ୟାଣ୍ଡ କରିଥିବ, ସେଇ ସ୍ପିଡ ରେ ଯଦି ସେମାନେ ବହୁତ ଅଧିକ ସ୍ପିଡ ଥାଇପାରେ। କାରଣ ମୁଁ ଆଗରୁ ବି କହି ରଖିଥିଲି ଯେ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ସବୁଠୁ ଡିଫିକଲ୍ଟ ସିଚୁଏସନ। ପାଇଲଟ ମାନେ ବହୁତ କେୟାରଫୁଲ ରହନ୍ତି, କାରଣ ଏଟା ହଉଛି ଯେହେତୁ ଏଠି କିଛି ଲ୍ୟାଣ୍ଡିଂ ସମୟରେ ପାଇଲଟ କଣ୍ଟ୍ରୋଲ ଟା ନିଜ ହାତକୁ ପୁରା ନେଇ ନିଅନ୍ତି। ପ୍ଲସ୍ ଏଇଟା ତ ଛୋଟ ଏୟାରକ୍ରାଫ୍ଟ, ଟ୍ରେନର ଏୟାରକ୍ରାଫ୍ଟ, ତେଣୁ ଏୟାରକ୍ରାଫ୍ଟ ଯଦି ସ୍ପିଡ ଥିବ ଆଉ ଯଦି ଟିକେ ଜୋରରେ ସେ ବ୍ରେକ୍ ମାରିଥିବ, ତେଣୁ ସୋ ତାକୁ କହନ୍ତି ଭିୟରିଂ ଅଫ the runway ହେଇଯାଇପାରେ। ତେଣୁ ସେଇଟା ଗୋଟେ କଣ୍ଡିସନ। ସେଇଟା ଯେତେବେଳେ କକପିଟ୍ ଭଏସ ରେକର୍ଡର ସେମାନେ ଦେଖିବେ ବା ସେମାନଙ୍କର ଯୋଉ ଅନ୍ୟ ଯୋଉ ବ୍ଲାକ୍ ବକ୍ସ ଅଛି, ସେଥିରୁ ଆନାଲିସିସ୍ କଲେ ଇଞ୍ଜିନ ସ୍ପିଡ ପ୍ରଭୃତି ଅନ୍ୟ ଅନ୍ୟ କିଛି ସବୁ ପାରାମିଟର ଜଣା ପଡିଯିବ। ସେଇଠି ଆନାଲିସିସ୍ ଭଲ ହେଇପାରିବ।
ଏୟାର କମୋଡର ପାଢ଼ୀ, ବିମାନଟି ଜଳି ନାହିଁ, ଅର୍ଥାତ୍ ଏଇଥିରୁ ଆପଣ ଅନୁମାନ କରି କହିପାରିବେ କି ଯେ ବିମାନଟି ସ୍ପିଡ ନଥିଲା?
ନାଇଁ, ସ୍ପିଡ ଶୁଣନ୍ତୁ, ସ୍ପିଡ ହେଲେ କଣ ହୁଏ, ବେଶୀ ଦୁଇ ପ୍ରକାର ହୁଏ। ରନୱେ ଓଭର, ମାନେ ରନୱେ କ୍ରସ୍ କରିକି ସେ କଚ୍ଚାରେ ପଳେଇଯାଏ, ସେଥିରେ ଏୟାରକ୍ରାଫ୍ଟରେ ନିଆଁ ଲାଗିବାର ଚାନ୍ସ ବେଶୀ ଥାଏ। କିନ୍ତୁ ଯେହେତୁ ଏ ଛୋଟ ରନୱେ, ତେଣୁ ଆଉ ତାର ୱିଡ୍ଥ, ସବୁଠୁ ମେନ୍ ପ୍ରୋବ୍ଲେମ ହେଲା ତାର ୱିଡ୍ଥ। ତାର ୱିଡ୍ଥ ଟା ବି ବହୁତ କମ ଅଛି। ତେଣୁ ଯଦି ଟିକିଏ ଅଳ୍ପ କିଛି ସ୍ପିଡ ଥିବ ଅଧିକ, ସେଥିରେ ଯେତେବେଳେ ଯଦି ହାର୍ଡ ବ୍ରେକ୍ କରିଥିବେ ସେମାନେ ଲ୍ୟାଣ୍ଡିଂ ପରେ, ସେଇଟା ବି ଟିକେ, ଆଉ ଯଦି ବର୍ଷା ସେଇ ସମୟରେ ହେଇଥିବ, ତାହେଲେ ରନୱେରୁ ଖସିଯିବାର ଚାନ୍ସ ଥାଏ। ଆଉ କାରଣ ରନୱେରେ ଯୋଉ ମାନେ ଫ୍ରିକ୍ସନ ଟା କମ ହେଇଥାଏ, ସେଥିପାଇଁ ବହୁତ କ୍ରିଟିକାଲ ଅପରେସନ ଲ୍ୟାଣ୍ଡିଂ ଅପରେସନ ଟାକୁ, ସେଇଟାକୁ ଯଦି ଆନାଲିସିସ୍ କରାଯିବ, ଏଇ ତିନି ଚାରୋଟି କାରଣ ଯୋଗୁଁ ହେଇଥାଇପାରେ।
ଏୟାର କମୋଡର ପାଢ଼ୀ, ଏଭଳି ଛୋଟ ରନୱେ ମାନଙ୍କରେ କଣ ସବୁ ସମସ୍ୟା ଦେଖିବାକୁ ମିଳିଥାଏ ପ୍ରଶିକ୍ଷଣ?
ଏ ରନୱେଟା ପ୍ରଥମତଃ ଏଟା ଅଛି, ଏ ରନୱେ ବହୁତ ଛୋଟ, 1700 ମିଟର ର runway. Standard runway 3000 to 3500 meter ବା ତାଠୁ ଆହୁରି ଅଧିକ ବଡ ହେଇଥାଇପାରେ। ତା ଛଡା ଏଥିରେ ଗୋଟିଏ କେବଳ ରନୱେ ଅଛି, ପ୍ରପର ଟ୍ୟାକ୍ସି ଟ୍ରାକ୍ ପ୍ରପର ବି ନାହିଁ। ଆଉ ତା ଛଡା ଏଠି ଏଟିସି ର ଫ୍ୟାସିଲିଟି ବହୁତ ଟେମ୍ପୋରାରୀ ଫ୍ୟାସିଲିଟି। ତାପରେ ମେଟ୍ରୋଲୋଜିକାଲ ଯୋଉଟା ଆପଣଙ୍କ ପାଣିପାଗ ବିଶେଷ ଖବର ଗୁଡାକ, ସେଗୁଡାକ ବି ବହୁତ ଟେମ୍ପୋରାରୀ। ତେଣୁ ଏଇ ଛୋଟ ରନୱେରେ କେବଳ ଡେ ଲାଇଟ୍ ଅପରେସନ କରାଯାଏ। ମୋଷ୍ଟଲି ବାରାମତୀ ଆପଣ ଜାଣିଥିବେ, ଆମର ବଡ ନେତା ଯୋଉ ଆମର ଅଜିତ ପାୱାର ବା ତାଙ୍କ ଫ୍ୟାମିଲି, ଶରଦ ପାୱାରଙ୍କର ଲୋକସଭା ସିଟ୍ ସେଠୁ। ତେଣୁ ସେ ଏଇଟାକୁ ଗୋଟେ ଟେମ୍ପୋରାରୀ ରନୱେ କ୍ରିଏଟ କରାହେଇଥିଲା ପ୍ରୋବାବଲି ଟୁ କ୍ୟାଟର ଫର ମାନେ ministers and politicians to use it frequently instead of going by buses, trains or any other means. So Baramati ସେଇ ଦୃଷ୍ଟିରୁ କ୍ରିଏଟ କରାହେଇଛି, ମତେ ଯାହା ଅନୁମାନ ଲାଗୁଛି। ତେଣୁ ସେଠି ସବୁ ପ୍ରକାର ଫ୍ୟାସିଲିଟି ନାହିଁ, କାରଣ ବାରାମତୀରୁ ଏତେ ରେଭିନ୍ୟୁ ତ ଆସିବନି ନା। Baramati will not give revenue. ସେଥିପାଇଁ ସେଇ ଦୃଷ୍ଟିରୁ ଦେଖିଲେ ଏଥିରେ ଫ୍ୟାସିଲିଟି ବହୁତ ଲିମିଟେଡ ଫ୍ୟାସିଲିଟି କ୍ରିଏଟ କରାଯାଇଛି। ତେଣୁ just for one or two flights maybe in a day maximum or
aircraft କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସାର୍, ଆପଣ ଯେମିତି କହୁଛନ୍ତି ଆଶ୍ୱସ୍ତିର କଥା ଯେତେବେଳେ ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମକୁ ବୁଝେଇକି ସବୁ କଥା କହିଥିବାରୁ। ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ଖବର ସମ୍ପର୍କରେ ଆମ ସହିତ କରୁଥିଲେ।